ଆପଣ ମାନେ ଜାଣିଛନ୍ତି କି ପୁରାତନ ଯୁଗରେ ଯେଉଁ ସବୁ ବାଣୀ କୁହାଯାଇଛି ଅଥବା ଯେଉଁ ବାଣୀ ଗୁଡ଼ିକୁ ଆମେ ପୁରାଣ ଆଦି ଗ୍ରନ୍ଥ ମଧ୍ୟରୁ ଜାଣିଥାଉ, ସେଗୁଡ଼ିକ ବର୍ତ୍ତମାନ ସମୟରେ ବହୁତ ସଦୁପଯୋଗୀ ବୋଲି ପ୍ରମାଣିତ ହେଉଅଛି। ରାବଣ ରାକ୍ଷସ ହେଲେ ମଧ୍ୟ ଥିଲା ବଡ଼ ପଣ୍ଡିତ। ଜାଣିଛନ୍ତି କି ଯେତେବେଳେ ଭଗବାନ ରାମ ସମୁଦ୍ର ମଧ୍ୟରେ ସେତୁ ନିର୍ମାଣ କଲେ, ଏହାର ପୂଜା ପାଇଁ ରାବଣ ପୁରୋହିତ ଭାବରେ ଆସିଥିଲା। ଯେତେବେଳେ ରାବଣର ବଦ୍ଧ ହୋଇଥିଲା, ସେ ସମୟରେ ଭଗବାନ ରାମ ଲକ୍ଷ୍ମଣଙ୍କୁ କହିଥିଲେ, ଯଦି କିଛି ଜ୍ଞାନ ଆହରଣ କରିବାକୁ ଚାହଁ ତେବେ ରାବଣ ଠାରୁ ଶିଖ। ଏହା ଶୁଣି ଲକ୍ଷ୍ମଣ ରାବଣ ସମ୍ମୁଖରେ ଯାଇ ପହଞ୍ଚିଥିଲେ। ସେଠାରେ ରାବଣ କହିଥିଲା ଯେ ତମେ ଜ୍ଞାନ ଆହରଣର ଯୋଗ୍ୟ ନୁହେଁ। ଏହା ଶୁଣି ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇ ରାମଙ୍କ ନିକଟକୁ ଯାଇ ରାବଣ କହିଥିବା କଥା କହିଲେ। ସେତେବେଳେ ରାମ ଉତ୍ତର ଦେଲେ ଯେ ଯଦି କାହାଠାରୁ ଜ୍ଞାନ ଆହରଣ କରିବାକୁ ଚାହଁ ତେବେ ତାର ପାଦ ନିକଟରେ ଛିଡ଼ା ହେବ ଆବଶ୍ୟକ ଅଟେ। ଏହାପରେ ଲକ୍ଷ୍ମଣ ରାବଣ ନିକଟକୁ ଯାଇ ପ୍ରଣାମ କଲେ। ଏହାପରେ ରାବଣ କିଛି ଜ୍ଞାନ କଥା କହିଥିଲେ। ସେଗୁଡ଼ିକ ହେଲା ଭଲ କାର୍ଯ୍ୟ ଯଥା ଶୀଘ୍ର ସମ୍ପୂର୍ଣ୍ଣ କରିବା ଉଚିତ, ଯଦି ବିଳମ୍ବ ହୁଏ ତେବେ ବହୁତ ହଇରାଣ ହେବ। ଦ୍ୱିତୀୟ କଥା ହେଉଛି ଶତ୍ରୁକୁ କେବେ ବି ଦୁର୍ବଳ ଭାବିବା ଉଚିତ ନୁହେଁ, ଏହାଯୋଗୁଁ ବହୁତ ଅସୁବିଧା ହୋଇଥାଏ। ଏହାର ଉଦାହରଣରେ ସେ କହିଲେ ଯେ ମୁଁ ବାନର ଭାବି ଅଟ୍ଟହାସ କରିଥିଲି, ମାତ୍ର ଦେଖ ମୋ ସାମ୍ରାଜ୍ୟ ସେମାନେ ଧ୍ୱଂସ କରିଦେଲେ। ତୃତୀୟ କଥା ହେଉଛି ନିଜର ଗୁପ୍ତ କଥା କେବେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ମୋର ଗୁପ୍ତ ରହସ୍ୟ ବିଭୀଷଣ ଜାଣିଥିଲା ବୋଲି ମୁଁ ଆଜି ମୃତ୍ୟୁବରଣ କରୁଛି। ଚତୁର୍ଥ କଥାଟି ହେଉଛି କେବେ ପରସ୍ତ୍ରୀ ଉପରେ ନଜର ପକାନ୍ତୁ ନାହିଁ। ଯଦି କୌଣସି ସ୍ତ୍ରୀ ନିଜର ସ୍ୱାମୀକୁ ପରମେଶ୍ୱର ବୋଲି ମଣୁଥାଏ, ତେବେ ଯଦି ସେଇ ସ୍ତ୍ରୀକୁ ଆପଣ ଖରାପ ଦୃଷ୍ଟିରେ ଦେଖିବେ ତେବେ ଏହା ଜଘନ୍ୟ ପାପରେ ଗଣାଯିବ।